ଯିଏ ସୁନ୍ଦର କାର୍ଯ୍ୟ କରେ ସେ ସୁନ୍ଦର ଅଟେ। ସୁକରାତ ବହୁତ କୁରୂପ ଥିଲେ, ତଥାପି ମଧ୍ୟ ସେ ସର୍ବଦା ନିଜ ପାଖରେ ଦର୍ପଣ ରଖୁଥିଲେ ଏବଂ ବାରମ୍ବାର ସେଥିରେ ନିଜ ଚେହେରା ଦେଖୁଥିଲେ। ଦିନେ ତାଙ୍କର ଜଣେ ମିତ୍ର ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହେଲେ ଏବଂ ପଚାରିଲେ, ଆପଣ ବାରମ୍ବାର ଦର୍ପଣରେ ନିଜ ଚେହେରା କାହିଁକି ଦେଖୁଛନ୍ତି? ସୁକରାତ କହିଲେ, ମୁଁ ଭାବୁଛି ଯେ ନିଜର ଏହି କୁରୂପତାର ପ୍ରତିକାର କରିବାକୁ ହେଲେ ମୋତେ ନିଜର କାର୍ଯ୍ୟକୁ ସୁନ୍ଦରତା ପୂର୍ବକ କରିବା ଉଚିତ। ଏହି ତଥ୍ୟକୁ ମନେ ରଖିବା ପାଇଁ ମୁଁ ସର୍ବଦା ଦର୍ପଣ ଦେଖୁଥାଏ। ଏହାପରେ ସେ କହିଲେ, ଯିଏ ସୁନ୍ଦର ତାକୁ ମଧ୍ୟ ବାରମ୍ବାର ଦର୍ପଣ ଦେଖିବା ଉଚିତ ଏବଂ ଶିଖିବା ଉଚିତ ଯେ ଈଶ୍ୱର ଯେଉଁ ସୌନ୍ଦର୍ଯ୍ୟ ପ୍ରଦାନ କରିଛନ୍ତି, ଦୁଷ୍କୃତ୍ୟ କାରଣରୁ ସେଥିରେ ଦାଗ ନ ଲାଗୁ। ଏହା ପ୍ରକୃତରେ ସତ୍ୟ ଅଟେ। ବାସ୍ତବିକ ସୌନ୍ଦର୍ଯ୍ୟ ତ ମନୁଷ୍ୟର କାର୍ଯ୍ୟକଳାପରେ ଲୁଚି ରହିଛି। ସେଥିପାଇଁ ଅଷ୍ଟାବକ୍ର, ମହାତ୍ମା ଗାନ୍ଧୀ, କବୀର ଆଦି ମହାପୁରୁଷମାନେ ଦେଖିବାକୁ ସାଧାରଣ ହୋଇଥିଲେ ମଧ୍ୟ ସମାଜ ସେମାନଙ୍କୁ ଶ୍ରଦ୍ଧାରେ ସ୍ମରଣ କରିଥାଏ। ମନୁଷ୍ୟ ମଧ୍ୟରେ ଚନ୍ଦନ ପରି ଗୁଣ ରହିବା ଉଚିତ। ସୁନ୍ଦର ହେଉ ବା ଅସୁନ୍ଦର, ସୁଗନ୍ଧ ହିଁ ବିସ୍ତାର କରିବା ଉଚିତ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।